ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ସକାଳୁ ମୁଇଁ ବ୍ଲଗ୍ର ଷ୍ଟାର୍ଟ ନା କରିଥି, କାହିଁକି ଜଲ୍ଦି ଜଲ୍ଦି ଘିନା କିନା କରି ଯିବାର ଥିଲା, ରନ୍ଧାବଢ଼ା କରବାର ଥିଲା, ତ ହେଥିର୍ଲାଗି ବ୍ଲଗ୍ର ଷ୍ଟାର୍ଟ ନାଇଁ କରିଥି। ତ କପଡ଼ା ଘିନି ଯାଇ ନାଇଁ ହେଇପାରିଲୁ। ମାଁ ଘର ବାହାରୁଛେଁ। ଏଛେନ୍ ବଜଲାନ ଏବେ 3 ବଜବାକେ 2 ମିନିଟ୍ ବାକି ଅଛି। ଆଉ ମୋର୍ ପ୍ୟାକିଂ ଚାଲିଛେ। ମାହି ବି ସେ ତିଆର ହେଇକିରି ଟାକିଛେ, ତାର ବାପା ଆସିଲେ ଆମେ ଯିମୁ କହିକିରି। ଆଉ ଇଆଡ଼େ ସେ ମୋର୍ ବଡ଼ ମାର୍ ଶୀତଳ ଦିଟା ଦେବାର୍ ଲାଗି ଅନେଇଛେ ମୁଇଁ। ଆଉ ଆଜ୍ 9 ଦିନ କିନି ଶୀତଳ ହେ ବେଲେ ମୋର୍ ନାନୀ ଦେବା ଜିଲବି, ମୁଇଁ ଦେମି ବୁନ୍ଦି, ଆଉ ଆମର୍ ଘରେ ତିଆରି କରବେ ପୁରୀ ପାଇସ୍ କାଁକାଟା, ଆଉ ସେମାନେ ଫେର୍ ଖଞ୍ଜା କରବେ। ତ ଏଇଟା ପ୍ୟାକିଂ ହେଇଗଲାନ। ବେଗ୍ ମୋର୍ ବହରାଲି ମୁଇଁ ପ୍ୟାକ୍ କରବାର୍ ଶାଢ଼ୀ ପଟା, ସେ ଦାନ ଦେବାରି ଚାଉଳ କାଁକାଟା, ଆଉ ବାକି ଶାଢ଼ୀ ପଟା କାଁକାଟା ମୋର୍ ବାପା ନେଇକିରି ଗଲେନ। ଏକାଶ୍ରୀ କାଲି ଯାହା ଯାହା କିନା କିନା କରିଛନ୍ କିନି ସବୁ ନେଇ ନୂଆ ଯାଇଛନ୍। ଯାହା ବାକି ଅଛି ମୁଇଁ ଧର୍ମି। ଆଉ ଯେନ୍ ଗୋଟେ ମିଠାଟା ଦେବାର ଅଛି ନା, ସେଟା ଅନେଇଛି, ଏଇଟା ମୁଇଁ ପ୍ୟାକ୍ କର୍ମି। ତ ଚାଲ ପ୍ୟାକିଂ ଫ୍ୟାକିଂ କରୁ, ଫେର୍ ମା ଘର ବାହାରମା। ଆଉ ଆଜ ହଉଛେ 9, କାଲ୍ ହେବା ଦଶକର୍ମ, ଆଉ ପରଦିନ ହେବା କାମ। ତାରପରେ ପରଦିନ ଟିକେ କରିକୁରା ଲାଗ୍ମି ଭାବୁଛେ ମୁଇଁ, ଆଉ ଅପରଦିନ ଆସ୍ମି ଭାବୁଛେ। ଦେଖ କାଣା ହଉଛି ଯେ, ଭାବଲା କଥା ତ ମନରେ ନାଇଁ ରହେ। ତ ତାର ବାପା ଆସି ଯାଇକିରି ସେନ ରହିବେ କହ। ଇଆଡ଼େ ବି ତମ ଜାଗାରେ ଆମର ବାଡ଼ି ଆଡ଼େ ରହିଲେ ବେଲେ ମୋର୍ ସାଥ ଫେର୍ ଇଆଡ଼େ ଏକଲା ହେଇଯିବେ। ତ ତାର ବାପା ଆସି ଯାଇକିରି ମୁଇଁ ରହେମି କହୁଛନ୍। ଦେଖ କାଣା ହେବାଟା, ସେନ୍କି ଗଲେ ସୋର୍ ମିଲବା। ଆଟା କରିକିନା ସବୁ ମଜା ଘଷା କରିକି ରଖିଦେଲି ମୁଇଁ। ମୋର୍ ଘରର୍ ସବୁ କାମ ସରିଗଲାନ, ଏଥର ଖାଲି ତିଆର ହେବାଟା ମୋର୍ ବାକି ରହିଲା। ତ ଚାଲ ତିଆର ହୁଁ, ଆଉ ଏଥର ଯିମା ମା ଘର। ଆଉ ମା ଘର ଯିବାର ଖୁସିଟା ଅଲଗା ଏ। ବାକି ସେ ମୋର୍ ବଡ଼ ମା ଖରାପ ହେଇଛି ବେଲେ ଟିକେ ଭଲ୍ ବି ନାଇଁ ଲାଗ୍ବା। ତ ଦିନେ ନ ଦିନେ ସମକୁ ଯିବାର ଅଛି, ବାକି ବରଦାସ୍ତ କରବାଟା ମହାନ ମୁସ୍କିଲ ହେତ୍କି ବେଲକେ। ଆଉ ମୋର୍ ବଡ଼ ମା ଯେନ୍ ହାଲତ ହେଇଥିଲା କି ସେ ଭାବିଗଲା, ମୋର୍ ମା ବି ଭାବିଗଲା, ଆଉ ମୋର୍ ବଡ଼ ମା ବି ଭାବିଗଲା। ତ ହେନ୍ତା ନା ଲାଗେ ହେତ୍କି ବେଲେ, କାଁ କରବ, ପଛେ ମନଟା ବୁଝସି, ଲେକିନ୍ ସାଙ୍ଗେ ସାଙ୍ଗେ ହେନ୍ତା ନା ଲାଗେ। ତ ସବୁ ପ୍ୟାକିଂ ଫ୍ୟାକିଂ କରସି, ଟାଇମ୍ ହେଇଯିବା। ଆଉ ଶୀତଳ କିନି 5, 5:30 ନୁ ଷ୍ଟାର୍ଟ ହେଇଯିବା ଦେବାରଟା ବେଲେ ଆମେ ନାଇଁ ପହଞ୍ଚିଥିମୁ ବେଲେ ବି ନାଇଁ ହୁଏ। ଯେନ୍ ଜାତିର ଜଣେ ଆସବେ କିନି, ତାକର୍ ସାଙ୍ଗେ ଫେର୍ ଆମେ କରାଧରା ବି କଲା ମୁଁ, କାହିଁକି ତାଙ୍କ ଘର ଲୋକ ଛି ବି ନାଇଁ ହୁଏ କିନି, ଛୁଆ ହେଇଛନ୍ ସେମାନେ ବୋଲିକି। ତ ମୁଇଁ ପହଲା ପ୍ୟାକିଂ କରସି, ତାର୍ ବାଦ ଫେର୍ ଦେଖା ହେବା। ପସନ୍ଦ ହେଲା ବେଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ଆଉ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ। ପସନ୍ଦ ହେଲା ବେଲେ ଲାଇକ୍ ଲେଖା କରବେ। ବହୁତ ସାରା ପୁରୁଣା ଭିଡ଼ିଓ ବି ଅଛି, ବହୁତ କାଁ କାଁ ସବୁ ବିଷୟ ବନା ହେଇଛେ, ଯେନ୍ ତିହାର ବାହାର ହେଲା, ଯେନ୍ଟା ହେଲା। ତ ଦେଖିବେ ଭିଡ଼ିଓ ମାନେ, ଭଲ ଲାଗ୍ବା ବେଲେ ଲାଇକ୍ଟେ ନିଶ୍ଚୟ କରବେ। ଆଉ ଯେ ଆସବା ନୂଆ ଭିଡ଼ିଓ ମାନଙ୍କୁ ବି ନୋଟିଫିକେସନ୍ ପାଇବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କଲେ। ତ ଜଲ୍ଦି ଜଲ୍ଦି ତିଆର ହେସି ମୁଇଁ, କଥାବାର୍ତ୍ତା ନାଇଁ ହୁଏନ। ତାର ବାପା ଆସିଲେ ଫେର୍ ବାହାରମୁ। ସେ ବୁକିଂ ହେଇଛନ୍ କିନି, ହେଥିର୍ଲାଗି ଲେଟ୍ ହେଇଗଲାନ, ନହେଲେ ଏତେବେଲେ ଆମେ ଯାଇତୁନ। ଆମେ କିନି କହିଥିଲୁ ମୋର୍ ମା ଘରମାନଙ୍କୁ, ଆମେ 2-2:30 ବଜେ ବାହାରି ଆସ୍ମୁ, ବୁକିଂ ଥୁଆ ହେଲେ ଖାଇ ପିଇକିରି କହିକିରି। ବାକି ସେ କିନି ସିଧା 5 ବଜବାକେ 10 ମିନିଟ୍ ଥିଲା ଆଉ ଘରକେ ଆଇଲେ। ଆଉ ତାର୍ ପରେ ଯେ ଆମେ ଯାଇଛୁଁ, ଫେର୍ ବାଟେ କପଡ଼ା ଲତା ଘିନଲୁ। କପଡ଼ା ଲତା ନାଇଁ ଘିନଥି, ଯେନ୍ ଇଲାହାବାଦ ଯାଇଥିଲେ ଅସ୍ଥି ପକେଇ ବେଲେ ତାକୁ ଗୋଡ଼ ଧୁଆ ଲାଗିତା, ଫେର୍ ଦଶାଘାଟ ଉତରା, ତ ସେ କପଡ଼ା ଲତା ମାନେ ନାଇଁ ଘିନଥି ବେଲେ ବାଟେ ଫେର୍ କପଡ଼ା ଲତା ଘିନଲୁ। ଗୋଟେ ନ ଦୁକାନ ଥିଲା, ଯେନ୍ତା କହିଲା ସେନ ଯେନ୍ତା ପାଇଲୁ ହେନ୍ତା ଘିନଲୁ। ଆଉ ଫେର୍ ହରବର ତରବର ଥି ଗଲୁ କିନି ବେଲେ ଏନ୍ତା ହେସି ତାକର୍ଟା ଯାଇଯାଇଥିସନ୍, ବୁକିଂ ଗଲେ ଲେଟ୍ ନ ହେଇଯାଏସି, କାଁ କରବ। ସେମାନେ କହିଦେଇଛନ୍ ଅଲଗା ଆଉ କରସନ୍ ଅଲଗା। ସେମାନେ ସତ୍ସଙ୍ଗ ଯାଇଥିଲେ, 10 ବଜେକେ ପଲେଇ ଆଇମା କହିଥିଲେ, ବାକି ସେମାନେ କିନି ସେନୁ 3:30, 4 ବଜେ ନିକେ ବାହାରିଛନ୍। ଫେର୍ ବାଟେ ଟିକେ ଅଟକା ଉଟକି କରିଛନ୍, ଘରକେ ଆବାର୍କେ 5 ବଜବାକେ 10 ମିନିଟ୍ ଥିଲା। ତ ଏଗୁତି ମତେ ବି କେନ୍ତା ଲାଗିଥିଲା ନା, ସେ ପୁରତନୁ ଦୁଇଥର ତିନିଥର ଫୋନ୍ କରିଥିଲା, ତୁମେ କେତେବେଲେ ଆସିବ କହିକିରି। ଆମକୁ ତ ଛି ନାଇଁ ହୁଏ ଯାତ ସାଙ୍ଗେ ତୁମେ ମାନେ ଯିମାନେ କରବ ବୋଲି ଦେଖୁଛ ବୋଲେ ତୁମେ ନୁହେଁ ଆସ କହୁଥିଲେ। ତ ଇ ଲୋକ ବି ଭଲ୍ ନାଇଁ ଲାଗେ ହେନ୍ତା। ଇ ଲୋକର୍ କାମେ ଆସିକି ସେମାନେ ମୋର୍ ମା ବାପା କିନି ଦିନ ଦିନ ରହିକି ସବୁ କରାଧରା କରସନ୍, ତାକର୍ କାମ ବେଲକେ ଇ ଲୋକ୍ ବାହାରିକି ଯାଇ ନାଇଁ ପାର। ଏ ଗାଡ଼ି ମଟର ଲାଗି ଏନ୍ତା ଧୋକା ହେଇଯାଏସି। ଯେନ୍ ମାନେ ବୁକିଂ କରିଥିଲେ କିନି ସେମାନେ 10 ବଜାନ ପଲେଇ ଆମକୁ କହିଥିଲେ, ତ ବୁକିଂ ପଲେଇ ଯାଇଥିଲେ, ତ ସେମାନେ କିନି ସନ୍ଧ୍ୟା 5 ବଜେଇ ଦେଲେ ଆବାର୍କେ। ତ କାଁ କରବ, କଥା ଶୁନା ହେଇଯାଏସି ଏନ୍ତା ଲେଟ୍ ହେଇଗଲେ। ସେମାନେ ଆମର୍ ଆଶ୍ରାରେ ଥିସନ୍ କିନି। ତ ଏଇଟା ଯାଉଛୁଁ ସାଙ୍ଗେ ସାଙ୍ଗେ ବାଟେ ଟିକେ କପଡ଼ା ଘିନମୁ, ଆଉ ତାର୍ ପରେ ଆମେ ବାହାରି ଯିମୁ ପୁରତ। 8 କିଲୋମିଟର ପାଖେ ଯୋ, ଲେଟ୍ ନା ହୁଏ। ଆଉ ମୁଇଁ ସେନ୍କି ଗଲେ ମିଠା ବନେଇ କହେମି, ଯେନ୍ ମିଠା ଦେମି ଭାବୁଥିଲି। ବାକି 5 ବଜଲାନ ବେଲେ କେତେବେଲେ ଯାଇକିରି ବନେଇ କହେମି। ତ ଏଇଟା ବୁନ୍ଦି 3 କିଲୋ ଆନି କହିଛେ ମୁଇଁ ଶୀତଲର୍ ଲାଗି ଦେବାର୍ ଲାଗି। ତ ବୁନ୍ଦି ଦେଇଦେମି। ଆଉ କାଁ କାଣା କରି କହେମି ଭାବୁଥିଲି ମୁଇଁ କରମି ବେଲେ କାକରା କାଁ କାଣା ବି କରିହେବା ଭାବୁଥିଲି। ତ ସକାଳୁ ଯାଇଥିଲେ ସେଟା ବନେଇ ହେଇଯିତା। ତ 5 ବଜେ ଆମେ ଯାଉଛୁଁ ବେଲେ ଯାଉନ୍ କି ତ ସେନ ଖାଇ ଡାକବେ। ସେନ ପୁଡ଼ି ପାଇସ୍ ଆଉ ବିରି ବରା କରାହଉଛି କହିଲେ। ବେଲେ ମୁଇଁ ବୁନ୍ଦି ନଉଛେଁ, ଆଉ ମୋର୍ ବଡ଼ ମା'ର ଝି ଯେନ୍ ମୋର୍ ନାନୀ, ସେ ଜିଲବି ନଉଛେ। ବେଲେ ପୁଡ଼ି ପାଇସ୍ ଲିଆ ତ ଦେବାରେ କହ, ଆଉ ବାକି ଯେତ୍କି ରକମର୍ ମିଠା ମୁଠି ଦେଇପାରଲ, ତ ନିଜର୍ ଇଚ୍ଛାର୍ କଥା ହେ।
ତ ଶୀତଲାଟା ଝିଅମାନଙ୍କର ତ ଆମେ ଦୁଇ ଭାଇ ଗୋଟେ ଦଉଛୁଁ, ଆଉ ବାକି ଘର ମାନେ ସବୁ। ତ ମୋର୍ ମା ବି ଦେତା, ବାକି ମୋର୍ ମା କାମ କରୁଛେ, ହେଲେ ଫିର୍ ସେ ଗୁଟେ ଅଲଗ ସେ ଦେମି କହେଲା, ଆଉ ସେ ବି କରି କହୁଛେ କାଁ କାଟା। ତ ଚାଲ, ସବୁ କପଡ଼ା ଲତା ତ ପ୍ୟାକିଂ ହେଇଗଲା। 2 ଦିନ ରହିବାରେ, ବେଶୀ ରହିବାର ନୁହେଁ। ମୋର ମାହି ଦୁଇ ଲୋକର କପଡ଼ା ଧରିଛେ, ଆଉ ତାର ବାପାକେ ଏନେ କେନ୍ତା କରବି ଯେ। ଆଉ ଏଇଟା ବୁନ୍ଦି ମାନେ ଗରମ ଥିଲା କିନି ସାଙ୍ଗେ ସାଙ୍ଗେ ବନେଇକିରି ଆଣିଥିଲେ। କହିଁ ଗୋଟେ ହୋଟେଲନେ କାମ କରସନ୍ ବୋଲେ ତାକୁ ଫୋନ୍ କରିଥିଲି ମୁଇଁ, ତ ସାଙ୍ଗେ ସାଙ୍ଗେ ସେମାନେ ତାକର୍ ଲାଗି ଜିଲବି ବନଉଥିଲେ, ତ ମୋର୍ ଲାଗି ବୁନ୍ଦି ବି ବନେଇକିରି ଏଇଟା ଆନିଦେଲେ। ତ ଏଇଟା ଟିକେ ଥଣ୍ଡା ହେଇଗଲା, ଆଉ ତାରପରେ ମୁଇଁ ଏଇଟା ବ୍ୟାଗ୍ ମାନକେ ପ୍ୟାକ୍ କରିଦଉଛେଁ। ଆଉ ତାର ବାପା ରାୟଗଡ଼ ଯାଇଛନ୍ ବୁକିଂ ବୋଲେ ରାୟଗଡ଼ନୁ ବାହାରିଲି ନ କହିଲେ, ତ ଏଟା ମୁଇଁ ପ୍ୟାକ୍ ପୁକା କରୁଥିସି, ଆସୁନ୍ କି ପଲାମୁ ଭାବଲି। ଆଉ ସକାଳୁ ମୁଇଁ ହରବର ତରବର ଉସେଇକିରି ତିଆର ହେଇଛେଁ ଯେ କାଁ କରବ, ସେ ନା ଆସି ପାରିଲେ, ଲେଟ୍ ହେଇଗଲା ବୋଲିକି ଆମେ ବାହାରି ନାଇଁ ପାରି। ଆଉ ମାହି ବି ସକାଳୁ ତିଆର ହେଇକିରି ବାହାରି ଗଲୁ ଏଟା। 4 ବାଜିକିରି 20 ମିନିଟ୍ ହେଇଗଲାନ। ନାଇଁ, ନାଇଁ।
କାଁ ଥିଯିବ ସେ? ବାଇକ୍ ଆଉ ଗୋଟେ ଥେଇଛି। ଟାଟା କରିଦେ।
ଟାଟା। ନିନିକେ ଦେଖ, ଆମର ନିନି। ନିନିକେ ଗାଇସ୍ ମାନେ ଟାଟା କରିଦେବ, ହେ ତାର ଆଖି ଆଁସୁ ନିକଲୁଛେ। ମୁଇଁ ତ ପଛାଡ଼େ ବସବି ଗା। ମୁଇଁ ପଛାଡ଼େ ବସବି।
ଆଗାଡ଼େ ବସ।
ଆଉ ଏଟା ଆମେ ବାହାରି ଗଲୁ ମୋର୍ ମା ଘର୍। ବାଟେ କପଡ଼ା ଘିନି ପକାଲୁ। ଲାଷ୍ଟ ଗୁଟେ ଦୁକାନ ପଡ଼୍ସି ଗୁଟେ, ତ ଆଉ କେନ୍ସି ଆଡ଼କେ ନାଇଁ ଯାଉନ, ଇନ ଘିନି ପକ କହେଲୁ। ଆଉ ଏନେ ଶାଢ଼ୀ, ଟୁଆଲ୍ ଯେନ୍ଟା ଦରକାର ଆମେ ଘିନା ବିକିନା କଲୁ। ତ ଏଟା କଟନ୍ ଶାଢ଼ୀ ମାନେ ହେତେ ଖାସ୍ ଭେରାଇଟି ନାଇଁ ଲାଗଲା ମତେ। ଯେନ୍ତା କଟନ୍ ଶାଢ଼ୀ ମୁଇଁ ଚାହୁଁଥିଲି ହେନ୍ତାର ନାଇଁ ଥି, ହେଲେ ଫେର୍ ହଡ଼ବଡ଼ି ଥି ଆମେ ଆଉ ବେଶୀ ଦେଖା ଦୁଖି ନାଇଁ କରିନୁ। ଯେନ୍ଟା ହଉ ଗୋଟେ ଧରିକିରି ପଲଉଁ, ଲେଟ୍ ହେଲାନ କହେଲୁ। ଆଉ ସେମାନେ ବାର ବାର ଫୋନ୍ କରୁଥିଲେ, ଟିକେ ଉସରେଇକିରି ଆସ କହିକିରି। ଏଟା ମାହି ଭିଡ଼ିଓ କରିଛେ, ସବୁଆଡ଼େ ଦେଖେଇ ଦଉଥିଲା। ଏଥର ସୋଚ୍ ଗୁଟେ ସିମ୍ପଲ୍ କଟନ୍ ଶାଢ଼ୀ ଆନବୁ ବୋଲେ 600 700 ନଉଛନ୍। ତ 650 କହିଲେ ସୋଚ୍ ସିମ୍ପଲ୍ କଟନ୍ ଶାଢ଼ୀ ଗୁଟେକେ। ତ ନିଆ ହେଲା ଯୁଡ଼େ ଟାୱାଲ୍ ଦୁଇ ଭାଇ ଲାଗି, ଆଉ ମୋର୍ ମା ଲାଗି ଶାଢ଼ୀ ଗୋଡ଼ ଧୁଆ, ଆଉ ତାର୍ ପରେ ତିନିଟା ଗମଛା ଦଶା ଘାଟର୍ ଲାଗି। ହେତ୍କି ହିଁ କପଡ଼ା ଦରକାର ଥିଲା। ତ ଘିନି ଘୁନା କରିଟା ବାହାରି ଗଲୁ। ଆଉ ଟିକେ ବାକି ଜଷ୍ଟ ବାଟର ଭିଡ଼ିଓ କରିଛେ, ବେଶୀ ନାଇଁ କରି। ଆଉ ଇନୁ ଆଉ ଗୁଟେ ଗାଁ, ଆଉ ଗୁଟେ ପରା ଡେଗଲେ ତାର୍ ପରେ ଆମର୍ ଗାଁ ଆସିଯିବା। ଆଉ ନଦୀ ତରେ ତରେ ଆମର୍ ଗାଁ ଏ। କେତେ ଚାଷ୍ ବାସ୍ କରିଛନ୍ ଦେଖ ନଦୀ ତରେ ତରେ, ମାନେ କେତେ ବାଇଗନ୍, ମିର୍ଚା, ଭେଣ୍ଡି, କୋବି, ପାତଲଘଣ୍ଟା କେତେ କାଁ କାଣା କରସନ୍ ତରେ ତରେ ଚାଷ୍ ମାନେ। ଇ ସାଇଡ୍ କେ ଧାନ୍ ହେଇଛେ ଆଉ ଇ ସାଇଡ୍ କେ ରବି ଫସଲ ମାନେ କରସନ୍ ନଦୀ ତରେ ତରେ। ତ ବହୁତ ସିଙ୍ଗଲ ରୋଡ ଅଛି, ଛୋଟ ରାସ୍ତା ଆମର୍ ଇଆଡ଼େ। ଆଉ ଯେତେବେଲେ ମକର ହେସି କିନି ପୁରା ରାସ୍ତା ଥି ଯାଇ ଆସି ନାଇଁ ହଉଥାଏ, ବହୁତଟେ ଭିଡ଼୍ ହେସି। ଗୁଟେ ମଟର ଯାଉଥିବା ଆଉ ଗୁଟେ ମଟର ଆଇବା ବେଲେ ସେ ସାଇଡ୍ ସାଇଡ୍ ଥି ଲୋକମାନଙ୍କୁ ଦିକ୍କତ ହେସି, ସାଙ୍କୁର ରାସ୍ତା ହେଇକିନି। ଆମର୍ ଇନ ମାସ୍କେ ମାସ୍ ବହୁତ ସାରା ଲୋକ୍ ହେସନ୍। ଆଉ ଏଇଟା ଆମେ ଆଏଜ୍ ଯାଉଛୁଁ, ଆଉ ଏଇଟା କାଏଲ୍ ସଂକ୍ରାନ୍ତି ଏ, କେତେ ସାରା ଲୋକ୍ ଜମବେ ମୁଇଁ ଭିଡ଼ିଓ ଥି ଦେଖାମି, କାଲିର ଭିଡ଼ିଓ ଥି ଦେଖିବେ। ସଂକ୍ରାନ୍ତି ଯେତେବେଲେ ହେସି କିନି, ମକର ସଂକ୍ରାନ୍ତି ଜିନିଷ ବହୁତ ସାରା ଭିଡ଼ ହେସି। ପୁରତ ମକର ମେଲା ବେଲେ ବହୁତ ଲୋକ୍ ଜାନସନ୍। ଆଉ ହର୍ ସଂକ୍ରାନ୍ତି କେ ମାସ୍କେ ଘାଏ ଲେଖା ବି କେତେ ଲେଖା ଭିଡ଼ ହେସନ୍। ଫିର୍ ସେ ମକର ଡିପାନ କିନି ମକର ଏତ୍କି ଲୋକ୍ ଥିସନ୍। ଆଉ ବାକି ଆନା ଜାନା ଥି ଯେନ୍ ବେଶୀ ଲୋକ୍ ଦେଖନ୍ ହାରି ଥିସନ୍, ସେମାନେ ନାଇଁ ଥାଇକିରି ଏଇଟା ଖାଲି କୃଷ୍ଣଗୁରୁ ଥିସନ୍ କହ। ଆଉ ଏଇଟା ଗୁଟେ ମୋର୍ କାକା ଘରେ ସାଇଡ୍ ନେ ଯେନ୍ ଅଛି, ମାନେ ସାଇକେଲ ଦୁକାନ ଦୁକାନି କରିଛନ୍, ପାନ୍ ଦୁକାନ ବି କରିଛନ୍ କାକା ମାନେ। ମୋର୍ ବାର କାକା ଘରେ ଏଇଟା। ଆଉ ଗାଁ ଭିତରେ ଅଛି ଆମର୍ ଘର୍। ତ ଇ ପୁରା ଡେଗିକିରି ଟିକେ ଜଷ୍ଟ ଛାଡ଼ିକିରି ତାର୍ ପରେ ଗାଁ ଭିତରେ ଅଛି। ଏଇଟା ହଉଛି ଗାଁ ଭିତର। ତ ଗାଁ ଭିତରେ ମୋର୍ ବାପା କାକା ଥିସନ୍, ଆଉ ଇ ଡିପା ପୁରାନ ମୋର୍ ବାର କାକା ଘର ଅଛି, ସେନ ଯୁଡ଼େ କାକା ଥିସନ୍। ତ ଆସିଗଲା ଏଇଟା ଆମେ ଯେନ୍ ପଢୁଥିଲୁ ଆମର୍ ପ୍ରାଇମେରୀ ସ୍କୁଲ। ଇଟା 1 ନୁ 5 ଯାକର୍ ନ ଅଛି, ଆଉ ସେ ଡିପା ପୁରାନ ଅଛି 6 ନୁ 10 ଯାକର୍ ହେଲାନ ସାୟଦ୍। ଆମେ ଯେତେବେଲେ ପଢୁଥିଲୁ କିନି ହେତେବେଲେ 8 ଯାକର୍ ହିଁ ଥିଲା। ଆମେ 8 ଯାକର୍ ପଢ଼ିକିରି ତାର୍ ବାଦ୍ ଯାହାର ସୁବିଧା ହେଲା ସେମାନେ ବାହାର୍ ବାହାର୍କେ ଗଲେ। ତ ଇନ 8 ଯାକର୍ ହିଁ ସମସ୍ତେ ପଢ଼ିକିରି ବନ୍ଦ କରିଦଉଥାନ୍ ଆମର୍ ଟାଇମ୍କେ। ଆଉ ଏଛେନ୍ ସବେ 10 ଯାକର୍ ପଢୁଛନ୍, ଯାହାର ବାହାରେ ରହିବାର ସୁବିଧା ଅଛି ବାହାରେ ରହିକିରି ପଢୁଛନ୍, ନହେଲେ ପ୍ରାଇଭେଟ୍ ବି ଦଉଛନ୍। ତ ଏଇଟା ଆମର୍ ଗାଁର ଫାଷ୍ଟ ପରା। ଆଉ ତାର୍ ପରେ ଇଟା ଡେଗଲେ ଆମର୍ ଘର୍। ତ ଇଟା ଅଛି ନଲ୍, ତାର୍ ପରେ ମୋର୍ କାକା ଘର୍ ଇଟା, ଆଉ ତାର୍ ପରେ ମୋର୍ ବାପା ଘର୍, ଦୁଇ ଭାଇର ଘର୍ ଇଟା।
ତ ଆସିଗଲା ଆମର୍ ଘର୍। ତ ଶୀତଲର ସବୁ ତିଆରି କରୁଛନ୍, ବନାବୁନି। ଚାଲ ଦେଖମା କିଏ କିଏ ଆଇଲିନ, କେନ୍ତା କେନ୍ତା କରୁଛନ୍ ଟା। ତ ମାହିଟା କୁଦି କୁଦି ପଲଉଛି। ତ କେତେ ଥର ଦେଖିଛେ ଭିଡ଼ିଓ ଥି ମୋର୍ ମାଁ ଘର୍। ଏଇଟା ଶୀତଲଖିଆ ଷ୍ଟାର୍ଟ ହେଲା ଆଉ ଭିଡ଼ିଓ କରିଥିଲି ମୁଇଁ, ଆଉ ନାଇଁ କରିନ। ଗଲୁ କି କବାର୍ କମେ ଲାଗି ଗଲୁ କିନି। ତ ଚାଲ, ଭିଡ଼ିଓ କେ ଏନ୍ଜୟ କର। ପସନ୍ଦ ଆଇଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବ। ତ ଲାଷ୍ଟ ଯାକ ଭିଡ଼ିଓ କେ ଦେଖ।
ର, ର, ଟିକେ ସରି ଦିଅ।
ଦେବେ ତୁଇ ଯା ନା ଦେଖେ।
ହଁ, ଡବଲ। ଆମେ କହୁଛୁ ଗୋଟେ ଗୋଟେ ଦବା ଆମେ।
ଏ ଭାଞ୍ଜି, ଆସ।
ଆବି ଯେ, ଆବି।
ମଶାରୀ ଉପରେ ଅଛି, ମଶାରୀ ଉପରେ। ଭେନେଇକି ଦେଖ ତ, ଭେନେଇକି ଦେଖେ, ଦେଖେ ନା ହଲୁଛି, ଦେଖାଇଛି। ଦେଖୁଛେ? ଦେଖାବାନି ଫେର୍ ପଛେ। ମତେ ନା ଦେଖ।
ସବୁ ଦେଖେନ।
ମଜବୁରି ଖାଇବାକେ ପଡ଼୍ସି। ମତେ ଭାତ ମାନେ ଗମସିବ। ଗୁଟେ ଜିନିଷ ନା କନେ। ସାଇଲି ନା, ସାଇଲି ନା।
ବଲ୍ ଉଜାଲା ଦେଖ। ହେଲା।